ତୋ ପାଇଁ ମରିପାରିବି ଆଉ ତତେ ମାରି ବି ପାରିବି। ତୁ ଯଦି ମୋର ନୁହେଁ, ମୁଁ ତତେ ଆଉ କାହାର ହେବାକୁ ଦେବିନି। ପ୍ରେମିକାର ବିବାହ ଖବର ଶୁଣି ପ୍ରେମିକାକୁ ଗୁଳି କରିଦେଲା ପ୍ରେମିକ। ପ୍ରେମିକାକୁ ଗୁଳି କରି ନିଜେ କଲା ଆତ୍ମହତ୍ୟା। ପ୍ରେମ କରି କିଏ ଯାଏ ଜିତି ଆଉ କିଏ ଯାଏ ହାରି। ପ୍ରେମରେ ସଫଳ ହେଲେ ମଣିଷ ସ୍ୱର୍ଗ ସୁଖ ଅନୁଭବ କରେ ଆଉ ବିଫଳତା କେବେ କେବେ ଭୟଙ୍କର ହୋଇଯାଏ। ପ୍ରେମରେ ବିଫଳତା ସହି ନପାରି ଅନେକ ପ୍ରେମୀ ଯୁଗଳ ଭିଆଇଥାନ୍ତି ଅନେକ କାଣ୍ଡ। ହେଲେ ପ୍ରଥମ ଥର ଜଣେ ପ୍ରେମିକ ତା ପ୍ରେମିକାକୁ ଏକଦମ ଫିଲ୍ମ ଷ୍ଟାଇଲରେ ହତ୍ୟା କରିଛି। ତୁ ମୋର ନୁହେଁ ତ ମୁଁ ତତେ ଆଉ କାହାର ହେବାକୁ ଦେବିନି। ତୁ ଯଦି ମୋ ହାତରୁ ସିନ୍ଦୁର ପିନ୍ଧିବୁନି, ତେବେ ମୁଁ ତତେ ଆଉ କାହା ହାତରୁ ସିନ୍ଦୁର ପିନ୍ଧିବା ଦେଖି ସହିପାରିବିନି। ଚାଲ, ଆଜି ତତେ ମାରି ମୁଁ ସ୍ୱର୍ଗକୁ ପଠାଇଦେବି ଆଉ ତତେ ମାରିବା ପରେ ମୁଁ ନିଜେ ବି ମରିଯିବି ଆଉ ତାପରେ ଆମେ ସ୍ୱର୍ଗରେ ଆଉ ଥରେ ଆରମ୍ଭ କରିବା ଆମ ପ୍ରେମ କାହାଣୀ। ହଁ ଆଜ୍ଞା, ବିବାହ କାର୍ଡ ଛପା ସରିଥିଲା, ବିବାହ ପାଇଁ ସବୁ ପ୍ରସ୍ତୁତି ବି ହୋଇସାରିଥିଲା। ହେଲେ ଶେଷରେ ପ୍ରେମିକ ନେଇଗଲା ପ୍ରେମିକାର ଜୀବନ। ୟୁପି ବୁନ୍ଦଲ ସହରରେ ଘଟିଛି ଏଭଳି ଅଭାବନୀୟ କାଣ୍ଡ, ଯେଉଁଠାରେ ଜଣେ ପ୍ରେମିକ ତା ପ୍ରେମିକାକୁ ଫିଲ୍ମ ଷ୍ଟାଇଲରେ ଗୁଳି କରି ହତ୍ୟା କରିଛି। ଏହାପରେ ସେ ନିଜ ଉପରେ ଗୁଳି କରିଥିଲେ। ଏହି ଘଟଣାଟି ତାଙ୍କ ପ୍ରେମିକାଙ୍କ ଘରେ ଘଟିଛି। ପୋଲିସ ପ୍ରେମୀ ଯୁଗଳଙ୍କ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ବୁନ୍ଦଲର ଏସ୍ପି କହିଛନ୍ତି ଯେ ଝିଅର ବିବାହ ସ୍ଥିର ହୋଇଥିଲା, ଏଥିରେ ରାଗିଯାଇ ଯୁବକ ଜଣକ ଏହି ଭୟଙ୍କର ପଦକ୍ଷେପ ନେଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।